ମେଷ ରାଶି, Six of Wands, the Hierophant, the Page of Wands। ମନର କଥା ଆଜି ପୂରଣ ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଯାତ୍ରା ଶୁଭ ହେବ, କାମ ଆଜି ଅସଜଡ଼ା କାମକୁ ସଜାଡ଼ି ଦେବେ। ଏତିକି ଥାଉ, ଆଉ ବେଶୀ କ'ଣ? ତଥାପି ବି ଆପଣଙ୍କ ପାଇଁକି ଆହୁରି କିଛି ଅଛି। ଆପଣଙ୍କର କିଛି ଦାୟିତ୍ୱ ଆଜି ସମ୍ପନ୍ନ ହେବ ଆଉ ଆପଣଙ୍କୁ ସେଥିପାଇଁକି ସମ୍ମାନ ମିଳିବ, କିଛି ବାହାଦୁରୀ ମିଳିବ, କିଛି ଖୁସି ବି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ବି ଆଜି ଭଲ ରହିବ। ଏକ ବନ୍ଧୁ ଆପଣଙ୍କୁ ଆଜି କିଛି ସହଯୋଗ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ। ବୃଷ ରାଶି, Justice card, the Ace of Wands, the Death card। A card indicate କରୁଛି ଆପଣଙ୍କର ଆଜି କର୍ମର ଗୋଟେ କିଛି ଚେଞ୍ଜ ହେବ, ଗୋଟେ କିଛି ନୂଆ ଇନଫର୍ମେସନ୍ ମିଳିବ, ନୂଆ କରିବା ପାଇଁ ଚାହିଁବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନେବେ, ଆଜି ବହୁତ କାମ ବି କରିବେ। ଆପଣଙ୍କର କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଜଷ୍ଟିସ୍ କାର୍ଡ଼ ଆସୁଛି, ଏ କାର୍ଡ଼ ଆପଣଙ୍କୁ ନ୍ୟାୟ ମିଳିବ। ଯେମିତି କାମ କରିଛନ୍ତି ସେମିତି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଭାଗ୍ୟର ଚେଞ୍ଜ ହେବେ ହେବା ପାଇଁକି ଆପଣ କିଛି ଇନଫର୍ମେସନ୍ ମିଳିବ। ଆପଣଙ୍କ ମନକୁ ଯେଉଁ କଥା ବାରମ୍ବାର ଆସୁଛି, ଆର କିଛି ଗୁରୁତ୍ୱ ଦିଅନ୍ତୁ, କିଛି ଇନଫର୍ମେସନ୍ ଆଗକୁ ମିଳିବ। ଏମିତି ବି ରବି ନାରାୟଣ ଆପଣଙ୍କ ଭାଗ୍ୟ ଘରକୁ ଆସୁଛନ୍ତି, ଭାଗ୍ୟର ତ କିଛି ଚେଞ୍ଜ ହେବ କି ଆପଣଙ୍କର କିଛି ଉଚ୍ଚ କାମ ଭଲରେ ହେଇଯିବ। କୌଣସି ଅଥରିଟି ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:55। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରି ମହାଦେବଙ୍କୁ ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ମିଥୁନ ରାଶି, the Strength card, Ace of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, କିଛି ବୋଝ ହାଲକା ହେଲା ଭଳି। କୌଣସି କାମରୁ କିଏ ଆପଣଙ୍କୁ ଇରିଟେଟ୍ ଲାଗୁଥିବା, ବିରକ୍ତି ହେଇକି ସେ ଲୋକ ସହିତ କନେକ୍ସନ୍ ରଖିବିନି, ଏମିତି କିଛି ଯଦି ମାଇଣ୍ଡରେ ଥିଲା, ଏଇ ଲୋକ ଆଜି ଦୂରେଇ ଯିବେ। ଆପେ ଆପେ କେତେବେଳେ ବେଳେବେଳେ ଆମ ସମସ୍ୟା ସମାଧାନ ହେଇଯାଇଥାଏ। ଆପଣଙ୍କ ମୁଣ୍ଡରୁ କିଛି ବୋଝ ଆଜି ଦୂରେଇ ଯିବ, ହାଲକା ଫିଲ୍ କରିବେ। କାମ ତ ଭଲରେ ହେଇଯିବ। କୌଣସି ପବିତ୍ର ଜାଗାକୁ ଯାଇପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର କାମ ଅଲଗା ଲୋକ କିଏ କରିଦେବେ, ଅଲଗା ଲୋକର ସାହାଯ୍ୟରେ ଆପଣଙ୍କ କାମ ଆଜି ସଜାଡ଼ି ହେଇଯିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କୁ ଆପଣଙ୍କର ପାର୍ଟନର ଆଜି ବହୁତ ସହଯୋଗ କରିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, the Devil card, Knight of Pentacles reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଅବଶ୍ୟ ଆପଣଙ୍କର ଧର୍ମ ବଳରୁ ଆଜି କିଛି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଆଜି ଜାଣିପାରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଆଧିରେ ଅଧିକ ଆଗ୍ରହ ଆସିବ। କୌଣସି ଜାଗାକୁ ଆଜି ଯାଇପାରନ୍ତି। ଆଜି ମାଇଣ୍ଡରେ କିଛି ଯଦି ନେଗେଟିଭ୍ କଥା ଆସୁଛି, ଆପଣ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଉପର ଯିଏ ଉପରବାଲା କୁହନ୍ତି ନା, ସେ ରକ୍ଷା କଲେ ଆଉ କିଛି ଅସୁବିଧା ହେବନି। କିଛି ଲିଟିଗେସନରୁ ବାହାରି ଆସନ୍ତୁ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ ଯଦି କିଛି କଳି ଝଗଡ଼ା ହେଇଛି, ମନାନ୍ତର ମତାନ୍ତର ହେଇଛି, ଇଏ ବଢ଼ିବାର ସମ୍ଭାବନା ଅଛି। ସେଇଥିପାଇଁ ହିଁ କହୁଛି, ଆଜି ବହୁତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ସମସ୍ୟା ଉପରେ ଗୁରୁତ୍ୱ ଦେଲେ ସମସ୍ୟା ବଢ଼ିଥାଏ, ସମାଧାନ ଉପରେ ଗୁରୁତ୍ୱ ଦେଲେ ସମାଧାନ ମିଳିଯାଇଥାଏ। ଆପଣ ଅଲଗା କିଛି ଭାବନ୍ତୁ ନାହିଁ, ଯାହା ବି ହେଇଛି ତାକୁ ଛାଡ଼ିକି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କାମ ଭଲରେ ହେଇଯିବ। ଆଜି କିଛି ସତ୍ୟର ଅନୁସନ୍ଧାନ କରିବେ, କିଛି କଥା ଆଜି ଜାଣିବେ। ଦୌଡ଼ା ଦୌଡ଼ି, ଗାଡ଼ି ସ୍ପିଡ଼ ଚଲେଇବା, ଏଥିରୁ ଆପଣ ନିବୃତ୍ତ ରୁହନ୍ତୁ, ନଚେତ କିଛି ଆଘାତ ଲାଗିବାର ସମ୍ଭାବନା ଅଛି। ଆଜି କିଛି ପରିବର୍ତ୍ତନ ହେବ, କୌଣସି ନ୍ୟୁଜ୍ ଶୁଣିବେ ଯେଉଁଟାକି ଟିକେ କଷ୍ଟ ହେଇପାରେ, ହେଲେ ବି ସୁଦ୍ଧା ସତ୍ୟକୁ ତ ଗ୍ରହଣ କରିବାର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣ ଆଜି ବାଦାମର ଲଡ଼ୁକୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Queen of Pentacles, Three।
Of Wands, the King of Pentacles, A card indicate କରୁଛି ଆପଣଙ୍କୁ ଆଜି କୌଣସି କପୁଲଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା ପିତାମାତାଙ୍କ ଠାରୁ ବି ଆଶୀର୍ବାଦ ମିଳିପାରେ। କାମ ଆଜି ବିଗିଡ଼ି ଯାଇଥିବା କାମ ଭଲ ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଯାତ୍ରାରୁ କିଛି ଲାଭ ମିଳିବ ଆପଣଙ୍କୁ। ଆଜି ଘରକୁ ଅତିଥି ମଧ୍ୟ ଆସିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କେହି ପୁରୁଣା ଶତ୍ରୁ ଆଜି ଚୁପ୍ ରହିବେ, ତାଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ଆଜି ଆପଣଙ୍କର କାମ କିଛି ବିଗିଡ଼ି ଯାଇଥିବା କାମ ମଧ୍ୟ ହେଇଯିବ। ତା ସହିତ ଆପଣଙ୍କର ଆଜି କୌଣସି କଥାକୁ ଛାଡ଼ିବାକୁ ପଡ଼ିବ, ଛାଡ଼ିଲେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ଆଜି କିଛି ଚିନ୍ତା ମାଇଣ୍ଡକୁ ଆସିବ, ଏଇ କାମଟା ଏଇଟା ଗୋଟେ ଆଗକୁ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିବ, ଯେଉଁଟାକି ସତର୍କ ହେବାକୁ ଅଛି, ସେଥିପାଇଁକି କେୟାରଫୁଲ୍ ରହିବେ। ଆପଣଙ୍କ ରାଶିର ଅଧିପତିଙ୍କର ଚଳନ ହେଉଛି, ଆସୁଛନ୍ତି ଆପଣଙ୍କର ଯେଉଁଟାକି ସିକ୍ସ ହାଉସ୍କୁ ଆସୁଛନ୍ତି, ଏଣୁ ହେଲ୍ଥର କେୟାର ନେବେ। ପ୍ଲସ୍ ଆପଣଙ୍କର ପିତାଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଏସବୁ ଆଗକୁ ହେବ, କିନ୍ତୁ ଆଜି କିଛି ଯାହା ବି ଇନଫର୍ମେସନ୍ ମିଳୁଛି ଆପଣ ତାକୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ଠାରୁ ଯାହାଠାରୁ କିଛି ଆଶା କରୁଛନ୍ତି ଆଜି ମିଳିବ ବୋଲିକି ସମ୍ଭାବନା ବହୁତ କମ୍ ଅଛି। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ସବୁ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଆପଣ ଆଜି ପୁରା କଳି ଝଗଡ଼ା ଇସ୍ୟୁ କିଛି ଆକୁ ମ୍ୟାନେଜ୍ କରିବାକୁ ପଡ଼ିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କିଛି ଷ୍ଟେପ୍ ନେବାକୁ ଅଛି। ଆଜି ଆପଣଙ୍କର ମାଇଣ୍ଡରେ କୌଣସି କଥା ଆସିବ ଯେଉଁଟାକି ଆପଣ ହେଲ୍ଥର ଇସ୍ୟୁ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁକି ଯାତ୍ରା ମଧ୍ୟ ଅଛି। କିଛି ବିଶେଷ କାମକୁ କେମିତି ସଜଡ଼ା ହେବ ସେ ଦିଗରେ ଗୁରୁତ୍ୱ ଦେବେ। ଆପଣ ଆଜି କେୟାରଫୁଲ୍ ଟିକେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ରାଶି ଲଡ଼ୁ ଆପଣ ଆଜି ଦାନ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ତୁଳା ରାଶି, the Lovers card, the Wheel of Fortune, the Ten of Pentacles। ଆପଣ ଆଜି ବହୁତ ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ତ କାମ ଭଲରେ ଭଲରେ ହେଇଯିବ। ସନ୍ତାନକୁ ନେଇକି ବି ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କାମକୁ ପୁରା କ୍ରିଏଟିଭ୍ ୱେରେ ଆପଣ ଆଜି କାମ କରିବେ। କିଛି ନୂଆ ଚିନ୍ତାଧାରା ମନକୁ ଆସିବ। ଆପଣ ଆଜି ଯଦି କିଛି ରାଇଟର ଅଛନ୍ତି କିମ୍ବା କିଛି ନୂଆ କାମ କରୁଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଆଜି ନୂଆ କିଛି ସୃଷ୍ଟି ହେବ। କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଟିକେ ଯୋଗ ଦେଇପାରନ୍ତି କିମ୍ବା କନେକ୍ଟ ହେବେ। ଆପଣଙ୍କର ଆଜି କିଛି କାମ ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପଇଡ଼ ମହାମୃତ୍ୟୁଞ୍ଜୟ ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Hermit card, the King of Cups, the Magician card। ଆପଣଙ୍କର ସୀମା ଭିତରେ ଆପଣଙ୍କୁ ଆଜି ସୁନ୍ଦରତା ମିଳିବ, ସୌହାର୍ଦ୍ଦ ମିଳିବ, ସୁଖ ମିଳିବ। ସୀମା ହେଉଛି ଆଜି ଆପଣଙ୍କ ନିଜେ ହିଁ। ଖୁସି ନିଜ ଭିତରୁ ଆଜି ଖୋଜନ୍ତୁ। ଯେଉଁ ଜାଗାରେ ଆପଣ ବହୁତ କିଛି କରିଛନ୍ତି ଆଉ ଇନଭେଷ୍ଟ କରିଦେଇଛନ୍ତି, କାମ କରିଦେଇଛନ୍ତି, ତାକୁ ହତାଦର କରନ୍ତୁ ନାହିଁ। ସେଇଠୁ ହିଁ ମିଳିବ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆଜି ମାଆଙ୍କୁ ନେଇକି କିଛି ସହିତ ଅଧିକ କନେକ୍ଟ ହେବେ, କିଛି ଚିନ୍ତାରେ ଆସିବ ମାଆଙ୍କ ସହିତ। ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ଏ ସମ୍ବନ୍ଧିତ କାମ କରିବେ, ପରିବେଶକୁ ସଜାଡ଼ିବେ, କିଛି ଆରେଞ୍ଜ କରିବେ। ଆପଣ ଆଜି କୌଣସି କାମକୁ, ଦାୟିତ୍ୱକୁ କିଭଳି ଠିକ୍ଠାକ୍ ହେବ ସେ ଦିଗରେ ଆଜି କିଛି ଗୁରୁତ୍ୱ ବି ଦେବେ। ଆପଣଙ୍କର କୌଣସି ରିଲେସନକୁ ନେଇକି କେମିତି ସଜଡ଼ା ଯିବ ଏ ଦିଗରେ ବି କିଛି ଆଜି କେୟାର ବି ନେବେ।
ରୋଷେଇ କରିବା, ଖାଇବା, ଏଥିରେ ବି ଆଜି ସମୟ ଦେବେ। ବିଭିନ୍ନ ଟାଇପ୍ର କର୍ମକୁ ଆଜି ସଜାଡ଼ିବାକୁ ପଡ଼ିବ, କିନ୍ତୁ ସୀମା ଭିତରେ ହିଁ କରିବେ। ବାହାରକୁ ଯିବା, ଧାଁ ଧପଡ଼ କରିବା, ଏ ଆଠାରୁ ଆପଣଙ୍କର ଘରକୁ, ପରିବାରକୁ ସଜାଡ଼ିବା, ନିଜର କାମକୁ ସଜାଡ଼ିବା, ନିଜର ଇଲେକ୍ଟ୍ରୋନିକ୍ ସାମାନ, ନିଜର ସାମାନକୁ ସଜାଡ଼ିବା, ଏଇଥିରେ ଆଜି ଏନର୍ଜି ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ, କଳା ରାଶି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Queen of Cups, the Queen of Swords, the Moon card। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ, ଖୁସି ବି ରହିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କୁ ଆଜି ମାଇଣ୍ଡରେ କିଛି କଥା ଚାଲିଥିଲା, ଏ କଥାର ଆଜି ସଲ୍ୟୁସନ୍ ବି ମିଳିଯିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କର ଆଜି ଯାତ୍ରା ମଧ୍ୟ ଭଲ ରହିବ। ମିଟିଂ ଯଦି ଅଛି, ମିଟିଂ ବି ସକ୍ସେସ୍ ହେବ। ଅର୍ଥ ଦିଗରେ ଆଜି ଆପଣଙ୍କୁ କିଛି ସହଯୋଗ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସର ଡିଲ୍ ଅଛି ଯଦି, ଏ କାମ ଭଲରେ ହେଇଯିବ। ଖୁସି ଉତ୍ସାହର ସହିତ କାମ କରିବେ, ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ନିଜର ଲୋକ, ଯାହାଙ୍କ ସହିତ ଆପଣ ବହୁତ ଦିନ ଅଛନ୍ତି, କମ୍ଫର୍ଟେବୁଲ୍ ଅଛନ୍ତି, ତାଙ୍କଠାରୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ବାଦାମ କିମ୍ବା ଡ୍ରାଏ ଫ୍ରୁଟ୍ସ ଏସବୁ ଆପଣ ଆଜି ପ୍ରସାଦ ରୂପରେ ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, Knight of Wands, Seven of Swords reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଗାଡ଼ିର କେୟାର ନିଅନ୍ତୁ, ଯାତ୍ରାର କରିବେ, ଯାତ୍ରାରୁ ନେଇକି ଆପଣଙ୍କର ଆଜି ଅଧିକ ଖର୍ଚ୍ଚ, କିଛି ହେଲ୍ଥ ଇସ୍ୟୁ ହେଇପାରେ। ବହୁତ କାମ କରିବେ, ଅଲଗାକୁ ଏକଦମ ସେବା ଦେବାକୁ ପଡ଼ିବ, ବ୍ୟସ୍ତତା ଭିତରେ କାମ କରିବାକୁ ପଡ଼ିବ, କାରଣ ଆଜି ୱାର୍କ ପ୍ରେସର ରହିବ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ନିଜେ ହିଁ ସବୁ ଆଜି ବହୁତ କାମ କରିବେ। ନିଜକୁ ବି ଆଜି ସାହାଯ୍ୟ କରନ୍ତୁ, ଅଲଗା ତ ସାହାଯ୍ୟ କରିବେ, ଆଜି ନିଜକୁ ମଧ୍ୟ ସାହାଯ୍ୟ କରନ୍ତୁ। ଯାତ୍ରାରୁ କିଛି କଷ୍ଟଦାୟକ କିଛି ହେଇପାରେ। ଆପଣଙ୍କର କୌଣସି କାମକୁ ନେଇକି କିଛି ମନ୍ତବ୍ୟ ଶୁଣିପାରନ୍ତି, କିନ୍ତୁ କାହା କଥା ଶୁଣିଲେ ଆଜି ନିଜେ ବି ଯେଉଁଟା ଭାବିଛନ୍ତି ସେଇଟା ଟିକେ ଊଣା ହେଇଯିବ। ସେଇଥିପାଇଁକି ଆଜି ଆପଣ ଯେଉଁ କାମ ଚାହୁଁଛନ୍ତି ସେଇ କାମ କରନ୍ତୁ, ଆଉ ସେ କାମକୁ ନିଜେ ଯଦି ଠିକ୍ ଭାବିଛନ୍ତି ସେଇଥିରେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କଳା ରାଶି, କିଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, Ten of Cups, the Fool card। ଆପଣଙ୍କର ଯାତ୍ରା ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି ସମ୍ପର୍କ ହେବ, କିଛି ସେଲିବ୍ରେସନ୍ ହେଇପାରେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଉତ୍ସାହର ସହିତ କୌଣସି କାମକୁ ଆପଣ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ନିଜ ଲୋକଙ୍କ ସହିତ। ଖାଦ୍ୟ ତ ଆଜି ବହୁତ ଭଲ ମିଳିବ। କୌଣସି କାମକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। Be careful for unknown person। ଆପଣ ଅଜଣା ଲୋକଙ୍କ ସହିତ ଯଦି ଡିଲ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଦେଖି ଚାହିଁକି କରିବେ। ଆପଣଙ୍କୁ ଆଜି କିଛି ଧୋକା ମିଳିପାରେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଆପଣ ତରତର ହେଇକି କରନ୍ତୁନି, ଯେଉଁଟା ଠିକ୍ କରନ୍ତୁ। ଯଦି କାହାକୁ ହେଲ୍ପ କରିବାରେ କିମ୍ବା କିଛି ବ୍ୟସ୍ତ ହେଇକି କରିଦେବେ, ସେ କାମଟା କିଛି ବୃଥାରେ ଯିବ। ସେଥିପାଇଁକି ଅପେକ୍ଷା କରନ୍ତୁ। ଆଜି ବହୁତ ଧୈର୍ଯ୍ୟ ଆପଣଙ୍କର ଦରକାର। ଯଦି ହେଲ୍ଥର କିଛି ସମସ୍ୟା ଅଛି, ଆପଣ ଆଜି ମେଡ଼ିସିନ କିଣିପାରନ୍ତି କିମ୍ବା ମେଡ଼ିକାଲ ଯାଇପାରନ୍ତି। ଅଲଗା ପାଇଁ ଆଜି କିଛି କରିବାକୁ ପଡ଼ିବ। ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା।
ଆପଣ ଆଜି ବାଦାମ ଲଡ଼ୁ, କିଛି ଗୁଡ଼ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।